କିଏ କହିଲା ଭୂତ ପ୍ରେତ ନାହାନ୍ତି? ମୁଁ ଭୂତ ପ୍ରେତ ଦେଖେଇଦେବି। ମୁଁ ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। ଆମ ଭାଇମାନେ ଯଦି କେହି ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିନଥିଲେ, ତ ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଆପଣ ଆସନ୍ତୁ, ମୁଁ ଦେଖେଇଦେବି, କିନ୍ତୁ ମୋ କଣ୍ଡିସନରେ ଯିବାର ଅଛି। ଆପଣ କହିବେ ଆପଣଙ୍କ କଣ୍ଡିସନ୍ ନାହିଁ। ମୁଁ ଯେହେତୁ ପ୍ରୁଫ୍ କରେଇବି, ତ ମୋ କଣ୍ଡିସନ୍ ରହିବ। ମୋ କଣ୍ଡିସନରେ ଆପଣ ଆସନ୍ତୁ, ଆପଣଙ୍କୁ ଦେଖେଇବା ଦାୟିତ୍ୱ ହେଉଛି ମୋର, କିନ୍ତୁ ରେସ୍ପନ୍ସିବିଲିଟି ହେଉଛି ଆପଣଙ୍କ।
ନମସ୍କାର। କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭୂତ ପ୍ରେତଙ୍କ ଅବସ୍ଥିତିକୁ ନେଇ ଏକ ଟ୍ରେଣ୍ଡ ସୃଷ୍ଟି ହୋଇଥିଲା, ବାଦ ବିବାଦ ଉପୁଜିଥିଲା। ତେବେ ତାଙ୍କ ପରେ ବା ସେଇ ଘଟଣା ପରେ ଆଜି ଆଉ ଜଣେ ତନ୍ତ୍ର ସାଧକ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କର ଦାବି ରଖିଛନ୍ତି ଯେ ଭୂତ ପ୍ରେତଙ୍କ ଅବସ୍ଥିତିକୁ ନେଇ ସେ ଏକ ପ୍ରକାର ଦାବି ରଖିଛନ୍ତି ଯେ ଭୂତ ପ୍ରେତ ଅଛନ୍ତି ଏବଂ ଭୂତ ପ୍ରେତଙ୍କୁ ସେ ଦେଖେଇ ବି ମଧ୍ୟ ପାରିବେ। ଏଭଳି ଜଣେ ତନ୍ତ୍ର ସାଧକ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗଦୀଶ ମିଶ୍ର, ତନ୍ତ୍ର ସାଧକ ଜଗଦୀଶ ମିଶ୍ର। ଜଗଦୀଶ ମିଶ୍ରଙ୍କ କହିବା ଅନୁଯାୟୀ ଯେ ଭୂତ ପ୍ରେତଙ୍କ ଅବସ୍ଥିତି ଅଛି, ଯଦି ଯିଏ ବି ଚାହିଁବ, ଆପଣମାନେ ବି ଯଦି ଚାହିଁବେ, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇ ପାରିବି। ତେଣୁ ଆମ ସହିତ ସିଧାସଳଖ ଭାବେ ଜଗଦୀଶ ମିଶ୍ର ଅଛନ୍ତି, କଥା ହେବା, ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଏନ୍ଏନ୍ଏସ୍କୁ।
ବିଶ୍ୱାସ ଅବିଶ୍ୱାସ ହେଉଛି ଜଣଙ୍କର ବ୍ୟକ୍ତିଗତ ମତାମତ। ଆମେ ଯଦି କହିବା ଯେ ଗୋଟେ ବାଘଟାକୁ ମୁଁ କହିବି ବିଲେଇ, ଆଉ ମୁଁ ଯଦି ଯୁକ୍ତି ରଖିବି, ମୁଁ ଦୃଢ଼ ଯୁକ୍ତି ରଖିବି, ତାହେଲେ ଆପଣ କ'ଣ କହିବେ? ଆପଣ ବାଧ୍ୟ ହେଇକି, ଏଇଟା ମୋ ବ୍ୟକ୍ତିଗତ ମତାମତ, ତ ଆପଣ ମୋତେ ନିହାତି ଭାବରେ କହିବେ ହଁ ଠିକ୍ ଅଛି ବିଲେଇ, କିନ୍ତୁ ସେଇଟା କ'ଣ ବାଘ? ପ୍ରକୃତିର ସତ୍ୟତା ଓ ବାସ୍ତବିକତା କାହାରି ବ୍ୟକ୍ତିଗତ ମତାମତରେ କେତେବେଳେ ବଦଳିଯିବ ନାହିଁ। ଭୂତ ପ୍ରେତ ଅଛନ୍ତି, ଭଗବାନ ଯେହେତୁ ଅଛନ୍ତି ତାହେଲେ ଭୂତ ପ୍ରେତ ବି ଅଛନ୍ତି। ସବୁ ଜିନିଷର ଗୋଟେ ନେଗେଟିଭ୍ ଆଉ ପଜିଟିଭ୍ ବି ରହିଛି। ତେଣୁକରି ଆପଣ ଯଦି ପଜିଟିଭକୁ ଦେଖୁଛନ୍ତି ତାହେଲେ ନେଗେଟିଭ୍ ବି ଅଛି। ଆପଣ ଦେଖିପାରୁନାହାନ୍ତି ତାର ଅର୍ଥ ସେଇଟା ନୁହେଁ ଯେ ସେ ନାହିଁ। ଆପଣ ଭୂତକୁ ଦେଖିପାରୁନାହାନ୍ତି ତା ଅର୍ଥ କ'ଣ ଭୂତ ନାହିଁ? ଆପଣ ଭୂତକୁ ଦେଖିବାକୁ ହେଲେ ତା ଜାଗାକୁ ଯିବାକୁ ପଡ଼ିବ, ତାର ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଭୂତ ତ ଆପଣଙ୍କ ସାଙ୍ଗସାଥି ନୁହେଁ ଯେ ଭୂତକୁ ଡାକିଦେବେ ଆପଣ ଭୂତ ପଳେଇ ଆସିବ ଯେ ମୋତେ ଦେଖ ବୋଲି। ତେଣୁକରି ତାର ଡିଟେଲ୍ସ ନ ଜାଣିଲେ, ତା ଭିତରକୁ ସେତେ ନ ପଶିଲେ ତା ବିଷୟରେ ସେମିତି କହିହେବନି ଯେ ଭୂତ ପ୍ରେତ ନାହାନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କିଏ କହିଲା ଭୂତ ପ୍ରେତ ନାହାନ୍ତି? ମୁଁ ଭୂତ ପ୍ରେତ ଦେଖେଇଦେବି। ଆପଣ ଯଦି ଏଟାକୁ ମାନେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି। ମୋତେ ମଝିରେ ଶୁଣୁଥିଲି କିଏ ଜଣେ ଆମର ହେତୁବାଦୀ ଜଣେ ମତାମତ ଦେଉଥିଲେ ଯେ ଭୂତ ନାହାନ୍ତି, ମୋତେ ମାନେ ଦେଖେଇକି ଦେଖାନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି। ଆମ ଭାଇମାନେ ଯଦି କେହି ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିନଥିଲେ, ତ ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଆପଣ ଆସନ୍ତୁ, ମୁଁ ଦେଖେଇଦେବି, କିନ୍ତୁ ମୋ କଣ୍ଡିସନରେ ଯିବାର ଅଛି। ଆପଣ କହିବେ ଆପଣଙ୍କ କଣ୍ଡିସନ୍ ନାହିଁ। ମୁଁ ଯେହେତୁ ପ୍ରୁଫ୍ କରେଇବି, ତ ମୋ କଣ୍ଡିସନ୍ ରହିବ। ମୋ କଣ୍ଡିସନରେ ଆପଣ ଆସନ୍ତୁ, ଆପଣଙ୍କୁ ଦେଖେଇବା ଦାୟିତ୍ୱ ହେଉଛି ମୋର, କିନ୍ତୁ ରେସ୍ପନ୍ସିବିଲିଟି ହେଉଛି ଆପଣଙ୍କ। କିନ୍ତୁ ତାର ସ୍ଥାନ, କାଳ, ପାତ୍ର ଏ ତିନିଟା ଯାକ ଦେଖିବାକୁ ପଡ଼ିବ। ଭୂତ ଦେଖିବ କିଏ, ଭୂତ ଦେଖା ହେବ କେଉଁ ସମୟରେ ଆଉ କେଉଁ ସ୍ଥାନରେ। ସ୍ଥାନ ମୁଁ ବାଛିବି, ସମୟ ମୁଁ ବାଛିବି, କେଉଁ ଲୋକ ଦେଖିବ ସେଇଟା ବି ମଧ୍ୟ ମୁଁ ଦେଖିବି। ଆଉ ସେ ଯେଉଁ ଲୋକ, ହଁ ଆପଣ ଚାହିଁଲେ କହିପାରିବେ ଯେ ମୋତେ ଦେଖାନ୍ତୁ, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ରେସ୍ପନ୍ସିବିଲିଟି ଆପଣଙ୍କର। ତା ଦେହରେ ବି ମଧ୍ୟ କିଛି ସାର ମାନେ ଜିନିଷର କିଛି ଆବଶ୍ୟକ ରହିଛି, ଯେମିତି ପୂଜା ପାଠ କିଛି ବି ତାର ଜିନିଷର ଆବଶ୍ୟକ ରହିଛି। ତ ଭୂତ ଆପଣ ବୋଧେ ଭାବୁଛନ୍ତି ନର୍ମାଲ ଜିନିଷ, ଭୂତକୁ ଡାକିଦେବେ ଭୂତ ପଳେଇ ଆସିବ, ସେଇଟା ନାହିଁ। ତାର ଆବାହନ ଅଛି, ତାଙ୍କୁ ଡାକିବାକୁ ପଡ଼ିବ। ତ ମୁଁ ସେଇଟା କରିଦେବି, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଏଇଟା ସ୍ୱତନ୍ତ୍ର ଭାବରେ ମୁଁ କହୁଛି। ଦେଖନ୍ତୁ, ଚ୍ୟାଲେଞ୍ଜ ମାରିକି କହୁଛି ସେଇଟା ନୁହେଁ, ମୋ ବିଶ୍ୱାସ ଆଉ ମୋର ଯୁକ୍ତି ହିଁ ହେଉଛି ମୋର ବିଶ୍ୱାସ। ନିଶ୍ଚିନ୍ତ ଭାବରେ ନିଜେ ଦେଖିଛି, ଅନୁଭବ କରିଛି, ଦେଖିଛି ବି ମଧ୍ୟ। ଆଉ ସେ ଦେଖିଛି ଆଉ ଅନୁଭବ କରିଛି, ସେଥିପାଇଁ ମୁଁ କହୁଛି ହଁ ଦେଖେଇ ପାରିବି। ଆପଣ କହିବେ ଯେ ନାଇଁ ମୁଁ ମାନେ ଭଗବାନଙ୍କୁ ମୁଁ ଦେଖିନି, ତେଣୁକରି ଭଗବାନଙ୍କୁ ମୁଁ ଦେଖିଲେ ହିଁ ଯାଇକି ଜାଣିବି ମୁଁ ଭଗବାନ ଅଛନ୍ତି। ତାହେଲେ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ରଖିବି। ଆପଣ ଆପଣଙ୍କର ବାପା, ତାଙ୍କ ବାପା, ତାଙ୍କର ବାପାଙ୍କର ବାପା, ତାଙ୍କୁ ଆପଣ ଦେଖିଛନ୍ତି? ଆପଣ ମନେ କରିବେ ନାଇଁ ମୁଁ ତାଙ୍କୁ ଦେଖିନି। ନିଶ୍ଚିନ୍ତ ଭାବରେ ସ୍ୱାଭାବିକ ଭାବରେ କେହି ଦେଖିନାହାନ୍ତି। ତାମାନେ ଆପଣ କ'ଣ କହିବେ? ନାଇଁ ସେ ନଥିଲେ। ତ ସେ ଯଦି ନଥିଲେ ତାହେଲେ ତା ପରଠୁ ସେ ଯେଉଁ ମାନେ ପରିବାର ଆରମ୍ଭ ହେଲା କେମିତି? ତାଙ୍କୁ ତ କେହି ଦେଖିନାହାନ୍ତି ନା। ଆପଣ ବି ଆପଣଙ୍କ ବାପାଙ୍କର 5ଟା ପୁରୁଷ ପୂର୍ବପୁରୁଷଙ୍କୁ ଆପଣ ଦେଖିଛନ୍ତି? ଦେଖିନାହାନ୍ତି। ତାଙ୍କର କୌଣସି recording, video recording, audio recording, ତାଙ୍କର କିଛି ମାନେ ସିଗ୍ନେଚର କି ତାଙ୍କର କୌଣସି ବି ରିଟର୍ନ କିଛି ଅଛି ଆପଣଙ୍କ ପାଖରେ? କିଛି ତ ପ୍ରୁଫ୍ ନାହିଁ। ତ ଆପଣ କେମିତି କହିଦେଉଛନ୍ତି ଯେ ହଁ ମୋର 10 ପୁରୁଷ, 15 ପୁରୁଷ କି ଆମର 100 ପୁରୁଷ ଥିଲା ବୋଲି? ତାମାନେ ଆମେ ଏଠି ଦେଖିପାରୁନୁ ମାନେ ଆମ ପାଇଁ ନାହିଁ। ଯଦି ଏଇ ଯୁକ୍ତି ଯୁକ୍ତରେ ଦିଆଯିବ, ଉତ୍ତର ଯଦି ଦିଆଯାଏ, ତାହେଲେ ତୁମ ବାପା 5 ପୁରୁଷ ତୁମ ବାପାଙ୍କର ବି ନଥିଲା, ଆମେ ଦେଖିନେ ମାନେ ନାହିଁ। ସେମିତି ଆମେ ଭଗବାନଙ୍କୁ ଆମେ ଦେଖିପାରୁନେ। ଭଗବାନଙ୍କୁ ଦେଖିବା ପାଇଁ ଆମର ସେ ଆଖି ନାହିଁ, ଆମର ସେ ପାଇବାକୁ ସେ ମନ ନାହିଁ। ତାର ଅର୍ଥ ଏହା ନୁହେଁ କି ଭଗବାନ ନାହାନ୍ତି। ଭଗବାନଙ୍କୁ ପାଇବାକୁ ହେଲେ ଦିବ୍ୟ ଆଖି ଦରକାର। ଦିବ୍ୟ ଆମେ ତ ସାଧାରଣ ମଣିଷ। ଯଦି ମହାଭାରତ କଥା କୁହାଯାଏ, ଏମିତି ଦୁଇ ଜଣ ବ୍ୟକ୍ତିତ୍ୱ ଥିଲେ ଯେଉଁମାନଙ୍କୁ ସ୍ୱତନ୍ତ୍ର ଭାବରେ ଦିବ୍ୟ ଦୃଷ୍ଟି ଦିଆଯାଇଥିଲା ଯେ ସେମାନେ ରାଜଉଆସରେ ରହିକି ମଧ୍ୟ ମହାଭାରତ ଯୁଦ୍ଧକୁ ଦେଖିପାରିବେ। ଜଣେ ଅନ୍ଧ ଧୃତରାଷ୍ଟ୍ର ଥିଲେ, ତାହେଲେ ସେ ମଧ୍ୟ ମହାଭାରତ ସେ ସାମାନ୍ୟ ଗୋଟେ ଯୁଦ୍ଧକୁ ଦେଖିବା ପାଇଁ ତାଙ୍କୁ ଦିବ୍ୟ ଆଖି ଦିଆଗଲା। କିନ୍ତୁ ଆମେ କହୁଛେ ଆମେ ସାଧାରଣ ଆଖିରେ ଆମେ ଭଗବାନଙ୍କୁ ଦେଖିବା। ତମେ ଆଗେ ଦିବ୍ୟ ଦୃଷ୍ଟି ଆଣ, ତାପରେ ତମକୁ ଭଗବାନ ଦେଖିବା ଦାୟିତ୍ୱ ମୋର। ତମେ ଆଗେ ସେଇ ଦୃଷ୍ଟି, ସେଇ ଦମ୍ଭ ଆଣ, ତାପରେ ତମକୁ ଭୂତ ପ୍ରେତ ଦେଖିବା ଦାୟିତ୍ୱ ହେଉଛି ମୋର। ତମେ ମୁଁ ଯେଉଁ ମାନେ ରୁଲ୍ କହୁଛି, ଯେଉଁ ନୀତି କହୁଛି, ସେଇ ନୀତିରେ ଆସ, ତାପରେ ଭୂତ ପ୍ରେତ ଭଗବାନ ଏସବୁକୁ ଦେଖିବା ଦାୟିତ୍ୱ ହେଉଛି ମୋର। ଏସବୁ ମୋର ନୁହେଁ, ମୁଁ ମୋର କହିବା ହିଁ ସମ୍ପୂର୍ଣ୍ଣ ଭାବରେ ଭୁଲ। ଇଏ ଅଲରେଡ଼ି ଆମର ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଯେଉଁ ଭାଗବତ ଅଛି, ଗୀତା ଅଛି, ପୁରାଣ ଅଛି, ବେଦ ଅଛି, ଏ ସବୁଥିରେ ଅଲରେଡ଼ି ଏସବୁ ବିଷୟରେ କୁହା ହେଇଛି, ବର୍ଣ୍ଣନା କରାହେଇଛି। ଆମେ ତାକୁ ପଢ଼ୁନେ, ଆମେ ତାକୁ ବୁଝୁନେ। ଆମେ କେଉଁଠୁ କ'ଣ ପଦେ ଶୁଣିକି ପଳେଇ ଆସିଲେ, କାହାର ଗୋଟେ ରିଆକ୍ସନ୍ ଦେଖିକି ଆମେ ତାର ଆକ୍ସନ୍ ତାକୁ ଆମେ ଦେଇଦେଲେ, ଗୋଟେ ବାଇଟ୍ ଦେଇଦେଲେ। ପ୍ରଥମେ ତାର ହିଷ୍ଟ୍ରିଟାକୁ ତ ବୁଝ, ବେଦ କ'ଣ କହୁଛି ଆଗେ ତାକୁ ବୁଝ। ବେଦରେ କ'ଣ ଲେଖା ହେଇଛି ସେଇଟା ବୁଝିବା ଅପେକ୍ଷା ପ୍ରଥମେ ବେଦ କ'ଣ କହିଛି ତାକୁ ଆଗେ ବୁଝ।